ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ବାବା, ଏତେ ସଜ ହେଇ କୁଆଡ଼େ ବାହାରିଲଣି ବା?
ଆଜି ବାହାରୁଛି, ମନ୍ଦିର ଯିବି।
କଣ ପାଇଁ?
ଆଜି ହେଉଛି ଆମ ଆନିଭର୍ସରୀ। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଦୀପ୍ତି, ମୋର ଆଉ ଗୋଟେ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାହାରୁଛି, ଯିବି ଏଇ ବାଙ୍ଗାଲୋରରେ ସେ ଗୋଟେ ମନ୍ଦିରକୁ। କେଉଁ ମନ୍ଦିର ମୁଁ ଜାଣିନି, ସେ ତାଙ୍କର ଜାଣିଛନ୍ତି। ଆଉ ଆଜି ହେଉଛି ଆମ ଆନିଭର୍ସରୀ। ଆମ ବାହାଘରକୁ ବର୍ଷେ ପୁରା ପୁରିଗଲା, ଜଣା ବି ପଡ଼ିଲାନି କେତେବେଳେ ବର୍ଷେ ହେଇଗଲା। ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଏମିତି ଆମ ଜୀବନ ପୁରା ହସ ଖୁସିରେ କଟିଯାଉ। ଆଉ ଏବେ ମୁଁ ଟିକେ ଅଳତା ପିନ୍ଧି ଦଉଛି, କାହିଁକିନା ବାହାରିକି ଏବେ ଯିବି। ଆମେ ବି ଦି ଜଣ ବାହାରି ପଡ଼ିଲୁ। କୋଉ ମନ୍ଦିରକୁ ଯିବା? ହନୁମାନ ମନ୍ଦିର ଏ ପାଖରେ ଗୋଟେ ଅଛି। ଆଉ ସବୁ ମନ୍ଦିର ଦୂର ଦୂରରେ, ଏ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି। ଆଉ ଆମେ ଏବେ ସେଇଠିକି ଯାଉଛୁ। ଆଉ ଏଇଟା ଏତିକି ଟିକେ ପୁରା 80 ଟଙ୍କା ନେଲା, ଏତେ ରେଟ୍ ବହୁତ।
ରେଡି।
ଫୁଲ ଦୋକାନ ଦେଖି ମୋର ଭାରି ଇଚ୍ଛା ହେଲା ମୋ ହେୟାରରେ ଟିକେ ଫୁଲ ଲଗାଇବା ପାଇଁ। ଆଉ ସେ ଯେଉଁ ଦିଦି ମୋ ହେୟାରରେ ଫୁଲ ଲଗାଇଦେଲେ, ସେଠିକାର ଗୋଟେ ପାର୍ଲରରେ ଅଛନ୍ତି। ଆଉ ମୁଁ ତାଙ୍କ ପାଖକୁ ଯାଏ ଆଇବ୍ରୋ ହେରିକା ସେଭ୍ କରିବା ପାଇଁ। ସେ ଚିହ୍ନି ଯାଇଛନ୍ତି ମୋତେ। ତାଙ୍କ ଘର ଝାଡ଼ଖଣ୍ଡ, ସେ ଏଇଠି ଆସି ରହୁଛନ୍ତି। ଆଉ ଆମେ ଯେଉଁଠି ରହୁଛୁ, ଆମ ରୁମ୍ ପାଖାପାଖି ବି ସେ ରହୁଛନ୍ତି। ଆଉ ସେଇଠି ଆମର ସେ ଟିକେ ଚିହ୍ନା ହେଇଯାଇଥିଲା। ଆଉ ସେ ଦେଖା ହେଲେ ଯେହେତୁ ମୋ ହେୟାରରେ ଟିକେ ଲଗେଇଦେଲେ ଫୁଲ। ଆଉ ତାପରେ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ, ପ୍ରସାଦ କିଣିକି ଏବେ ଭିତରକୁ ଯାଉଛୁ।
ଏପଟେ ଅଛି ବା।
ମନ୍ଦିର ଭିତରକୁ ଯିବା ପୂର୍ବରୁ ତାଙ୍କ ପାଖାପାଖି ଯେଉଁ ଠାକୁର ସବୁ ଅଛନ୍ତି, ତାଙ୍କୁ ଆମେ ଯଦି ନିଜେ ଚାହିଁବା ପୂଜା କରିପାରିବା, ପାଣି ଅର୍ପଣ କରିବା ଆଉ ଫୁଲ ଚଢ଼ିବା। ନିଜେ ନିଜେ ହିଁ ଏଠି ପୂଜା କରିବା ଆଉ ମନ୍ଦିର ଭିତରେ ନନା ପୂଜା କରିବେ। ସେଥିଲାଗି ମୁଁ ଏଠି ତାଙ୍କୁ ପୂଜା କରୁଥିଲି।
ଭୋଗ କରିବା ପାଇଁ ଦେଇଛୁ, ସେ ଭୋଗ କଲେ ତାପରେ। ଏତେ ବଡ଼ ମୂର୍ତ୍ତି ଜୟ ବଜରଙ୍ଗବାଲି।
ସନ୍ତୋଷୀ ମାଙ୍କ ମନ୍ଦିର। ମା ଲୋ, ଭୋଗ ଥାଉ, ଆସିକି କହିବା।
ମା ସରସ୍ୱତୀ।
ଏଇଠି ସବୁ ପୁରା ମା ଲକ୍ଷ୍ମୀ, ମା ସରସ୍ୱତୀ, ମା ଲକ୍ଷ୍ମୀ, ଶାରଳା ବାଲା, ଶାରଳା ବାଲାଜୀ, ମା ଅମ୍ବେ। ବାଲାଜୀ, ଗଣପତି, ସାଇ ବାବା ହେ ପ୍ରଭୁ ସାଇନାଥ।
ସାଇବାବା, ସାଇବାବା ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ଏଇ ଗୋଟେ ଜାଗାରେ ସବୁ ମନ୍ଦିର ଅଛି ନା? ବଢିଆ ସେ ଠାକୁରଙ୍କ ଦର୍ଶନ ଆଜି ହେଲା। ମା ସନ୍ତୋଷୀଙ୍କର, ସାଇବାବା ବି ଥିଲେ। ଗୋଟେ ଜାଗାରେ ସବୁ ଠାକୁରଙ୍କ। ଭଲ ଲାଗିଲା ନା ଆଜି? ବଢିଆ ଲାଗିଲା। ଆଉ ଏଇପଟରେ ବି ପ୍ରସାଦ ବି ମାନେ ଦିଆଯାଉଛି। ପ୍ରସାଦ ଖାଇବ?
ଖାଇପାରିବେ?
ଇଏ ଖାଇବା ତ ଠାକୁରଙ୍କ ପ୍ରସାଦ ନା। ତ ଏଠିକାର ତାଙ୍କର କେମିତି କଣ କରିଥିବେ ନା, ଚାଲ ଦେଖିବା। ଗୋଟେ ଆଣିବା ଟିକେ। ଏଇଠି ପ୍ରସାଦ ସବୁ ଖାଉଛନ୍ତି। ଥାଳିଟା ଏଠି ଥୋଇ ଦେଇଛି ତାପରେ। ହଁ, ମନ୍ଦିରଟା ବହୁତ ସୁନ୍ଦର ହେଇଛି।
ଠାକୁରଙ୍କ ଦର୍ଶନ ପରେ ଆମେ ଆସିଲୁ ପ୍ରସାଦ ଖାଇବା ପାଇଁ। ଏଠି ସମସ୍ତେ ଚାହିଁଲେ ପ୍ରସାଦ ଖାଇପାରିବେ, ଫ୍ରିରେ, ପଇସା ନେବେନି। ଏଠୁ 10ଟା ବେଳୁ ହିଁ ଷ୍ଟାର୍ଟ ହେଇଯାଉଛି ପ୍ରସାଦ ପ୍ରସ୍ତୁତ। ଆଉ ଯେତେବେଳେ ଆସିବେ ଆପଣମାନେ ଖାଇପାରିବେ। ଆମେ ସେଥିପାଇଁ ଥାଳି ନେଲୁ। ଥାଳିକି ଟିକେ ଧୋଇକି ଆଣି ପ୍ରଥମେ ଖାଇବୁ। ଖାଇସାରିଲା ପରେ ପୁଣି ସେ ଥାଳିକି ଧୋଇକି ରଖିଦେବୁ। ଏଠି ପତ୍ର ନାହିଁ, ଥାଳିରେ ଖାଇପାରିବେ।
ଭଲ ଲାଗୁଛି ପ୍ରସାଦ, ଭଲ ଟେଷ୍ଟ ମନ୍ଦିର।
ମନ୍ଦିର ପୁରା ଆମର ଯୋଉ ଅରୁଆ ଭାତ ଡାଲମା ଯେମିତି ବଢ଼ିଆ ଲାଗୁଛି।
ପ୍ରସାଦ ପାଇସାରିଲା ପରେ ବି ମୁଁ ଆସିଲି, ସେ ଥାଳିକି ଧୋଇକି ପୁଣି ତାଙ୍କୁ ଦେଇଦେବି। ଆଉ ଇଏ ଖେଚୁଡ଼ି ବନେଇଥିଲେ, କିନ୍ତୁ ଅରୁଆ ଭାତ ଡାଲମାର ଯେମିତି ଟେଷ୍ଟ ହୁଏ ଆମ ଓଡ଼ିଶାରେ, ସେମିତି ଲାଗୁଥିଲା। ଆମେ ଭାବିଲୁ ବୋଧେ କେମିତି କ'ଣ ଲାଗିବ, କିନ୍ତୁ ବହୁତ ଟେଷ୍ଟ ଥିଲା।
ଠାକୁରଙ୍କ ପ୍ରସାଦ ପାଇଲୁ, ବହୁତ ଭଲ ଲାଗିଲା। ଆଉ ଆମେ ସକାଳୁ ତ କିଛି ଖାଇନଥିଲୁ, ମନ୍ଦିର ଆସିଲୁ ବୋଲି ପ୍ରସାଦ ପୁରା ପେଟେ ମାନେ ଖାଇଲୁ, ବହୁତ ସୁନ୍ଦର ଲାଗୁଥିଲା। ମାନେ ଆମ ଓଡ଼ିଶାରେ ଯେମିତି ଅରୁଆ ଭାତ ଡାଲମା ହୁଏ ଯେମିତି ଲାଗେ, ଇଏ ସେମିତି ଖିଚିଡ଼ି ହେଇଛି, ଗୁଆ ଘିଅ ପୁରା ପଡ଼ିଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା। ବହୁତ ବଢ଼ିଆ ଲାଗିଲା ଦିନଟି, ଭଲ ଲାଗିଲା ନା?
ଆଜି ରାତି ଗୋଟେ ଭଲ ଜାଗାକୁ ଯିବା।
ଦେଖିବା ରାତିକି ସେ କୋଉଠି ଭଲ ଜାଗା ନେଉଛନ୍ତି। ମୁଁ ଆପଣମାନଙ୍କୁ ରାତିରେ ଯେତେବେଳେ ଆମେ ଯିବୁ, ଯଦି ଯାଉ, ତାହେଲେ ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ସେୟାର କରିବି। ଏଇ ଇଏ ଗୋଟେ ଇଏ ଓହୋ, ଇଏ ଚୋପା ଛଡ଼େଇ ଦେଇଛନ୍ତି। ମୁଁ କହୁଛି ଇଏ କି ପ୍ରକାର ଆଖୁ। ହଁ, ଏଇଟା ସେ ଚୋପା ଛଡ଼େଇକି ରଖିଛନ୍ତି, ତାଙ୍କ ପାଇଁ ସୁବିଧା ହବ ଆଉ ଜଲ୍ଦି ଜଲ୍ଦି ଆଉ।
वीडियो यूट्यूब के लिए हम बनाते ब्लॉग।
ମାନେ ରାତିରେ ଆମେ ଟିକେ ଯିବୁ। ମୋ ହଜବେଣ୍ଡ କହିଲେ ଚାଲ ଆଜି ଗୋଟେ ଡିନର ବାହାର କରିବା। ସେଥିପାଇଁ ଆମେ ତ ଯାହା ବାହାରିଛୁ ଯିବୁ ବୋଲି ଗୋଟେ ହୋଟେଲ, କେଉଁଠି ମୁଁ ଜାଣିନି, ସେ ତାଙ୍କର ନେବେ। ମୋତେ କହିଲେ ଟିକେ ରେଡ଼ି ହୁଅ। ମୁଁ ଟିକେ ଏମିତି ଏଇ ଶାଢ଼ୀ ହେରିକା ପିନ୍ଧି ରେଡ଼ି ହେଇଯାଇଛି। ଆଉ ଆମ ଓନର୍ ଯିଏ ରହୁଛନ୍ତି ଆଣ୍ଟି ଆଉ ତାଙ୍କ ଝିଅ, ସେ ଦୁଇ ଜଣ ମୋତେ ଆଜି ଲୁକ୍ ଦେଇଛନ୍ତି। ମୁଁ ଟିକେ ସଜପଟା କରିଦେଲେ, କହିଲେ ତମର ଯେହେତୁ ଆଜି ସ୍ପେଶାଲ ଦିନ। କେମିତି ଲାଗୁଛି କହିବେ? ଚାଲ।
हाँ।
ଆସ। ଆମେ ଆସି ଏବେ ସେଇଠି ପହଞ୍ଚି ଯାଇଛୁ। ଏଇଟା କ'ଣ ତ ଭିଲେଜ ରେଷ୍ଟୁରାଣ୍ଟ।
अंकल, आपका मेन रेस्टोरेंट अंदर है?
କୋଉଠି?
उस साइड है ना रेस्टोरेंट?
ଆମେ ବୁଝୁଛୁ କୋଉଠି ରେଷ୍ଟୁରାଣ୍ଟ ଅଛି, କାହିଁକିନା ଆମେ ଗୁଗୁଲ ସର୍ଚ୍ଚ କରି ଆସିଥିଲୁ ତ ଆମେ ଜାଣିନୁ ନା।
पर्सनल।
ଭଲ ଲାଗୁଛି ନା? ପୁରା ଇଏ ଟାଇପ୍ର ଲାଗୁଛି, ଯେମିତି ସି ବିଚ୍ରେ ଯେମିତି ନୁହଁ, ନୌକା ଫୌକା ହେଇଥୁଆ ହେଇଛି, ଯେମିତି ସି ବିଚ୍ ପାଖାପାଖି ଯେମିତି ସେଇ ଟାଇପ୍ର ଭଲ ଲାଗୁଛି। କ୍ୟାମେରାମ୍ୟାନ୍ ଯେହେତୁ ଆମେ ଦି ଜଣ, ତମେ ମୋ କ୍ୟାମେରାମ୍ୟାନ୍, ତମ ଭିଡ଼ିଓ ଏତେ ହେଇପାରିବ, ଆମ ଦି ଜଣଙ୍କ ଭିଡ଼ିଓ ଏକାଥରେ ହେଇପାରିବନି। ଏ ଯୋଉ ଏଇ ରେଷ୍ଟୁରାଣ୍ଟ ନାଁ ହଉଛି ଭିଲେଜ ରେଷ୍ଟୁରାଣ୍ଟ।
Viru's the village restaurant.
Village restaurant.
इसमें पनीर होगा, मशरूम होगा।
ପନିର, ମସରୁମ୍।
पनीर टिक्का होगा, क्या लेंगे?
एक पहले टोमेटो सूप एक दीजिए।
ଖାଇବା ଅର୍ଡ଼ର ଦିଆଯାଉଛି। ଆଉ ଏଇଟା ଭିଲେଜ ରେଷ୍ଟୁରାଣ୍ଟ ଯେହେତୁ ଟିକେ ଭିଲେଜ ଟାଇପ୍ର ପୁରା ତାର ଡେକୋରେସନଟା ହେଇଛି, ଭଲ ଲାଗୁଛି।
गार्डन में देखो, दिया नहीं है वो मालूम है डालने के लिए रखने के लिए मैं देता हूँ।
ଟେଷ୍ଟ କରି କୁହ, ଏଇଟା ହେଉଛି କି ସୁପ୍? ଏଇଟା କ'ଣ? ସୁଇଟ୍ କର୍ନ, ସୁଇଟ୍ କର୍ନ। ଆଉ ଏଇଟା ହେଉଛି ଟମାଟୋ।
ଟମାଟୋ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଏ ରେଷ୍ଟୁରାଣ୍ଟ ବାହାର ପଟରୁ ଜମା ଜଣାପଡ଼ୁନଥିଲା, କିନ୍ତୁ ଭିତରେ ପୁରା ବଡ଼ ଏରିଆ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଗୋଟେ ଡଙ୍ଗା ରଖିଦେଇଛନ୍ତି, ବାଲି ଭିତରେ ରହିଛି, ଯେମିତି ପୁରା ଲାଗୁଛି ସମୁଦ୍ର କୂଳରେ ଯେମିତି ଡଙ୍ଗା ଗୋଟେ ରହେ, ସେମିତି ଟାଇପ୍ର। ଦେଖୁଥିବେ କେତେ ଭଲ ଲାଗୁଛି। ଏଠି ଜଣେ ମ୍ୟୁଜିକ୍ ଗାଉଥିଲେ, ବହୁତ ବଢ଼ିଆ ଭଏସ୍ ତାଙ୍କର। କାନାଡ଼ା ଲାଙ୍ଗୁଏଜରେ କିଛିଟା ଗୀତ ଗାଇଲେ ଆଉ କିଛି ହିନ୍ଦୀ ଗାଉଥିଲେ, କିନ୍ତୁ ବହୁତ ବଢ଼ିଆ ଗାଉଥିଲେ। ଆଉ ଆମେ ଏଇଠି ପଳେଇ ଆସିଲୁ। ହଜବେଣ୍ଡ କହିଲେ ଚାଲ ଆମେ ସେଇ ଫିଲ୍ଡକୁ ଯିବା। ଆଉ ତାପରେ ଆମେ ଏଠିକି ପଳେଇ ଆସିଲୁ ତାଙ୍କୁ କହିକି, ସେ ଆମକୁ ପୁଣି ଏଠି ଖାଇବା ହେରିକା ନେଇ ଆସିଲେ। ଆଉ ଏଠି ଛତୁ, ପନିର, କୋବିର ଗୋଟେ ପକୋଡ଼ା ହେଇଥିଲା, ସେଥିରେ ଭୃସଙ୍ଗ ପତ୍ର ବହୁତ ସାରା ପକେଇଥିଲେ, କିନ୍ତୁ ଭଲ ଲାଗୁଥିଲା। ତା ସହିତ ପନିର ଟିକ୍କା। ଆଉ ଆମେ ଆଜି ଭେଜ୍ ସବୁ ଖାଇଥିଲୁ, କାହିଁକିନା ନନଭେଜ୍ ଏଠି ଭଲ ଲାଗିବ କି ନାହିଁ, ସେଥିଲାଗି ଆମେ ଭେଜ୍ ଖାଇଲୁ। ବାହାର ଜିନିଷ ଜମା ବି ଏଠି ଭଲ ଲାଗୁନି। ଆମ ଓଡ଼ିଶା ଭଳିଆ ଖାଇବା ବା କେଉଁଠି ମିଳିବ ଏଠି? ତାଙ୍କ ତ ତାଙ୍କ ଏରିଆ ଭଳିଆ ବନେଇବେ ନା, ସେଥିଲାଗି ଆମେ ନନଭେଜ୍ ମଗେଇଲୁନି। ଭେଜ୍ କିନ୍ତୁ ଭଲ ଲାଗୁଥିଲା। ଏଠିକାର ଯେଉଁ ଏଇ ଯେଉଁ ରେଷ୍ଟୁରାଣ୍ଟର ଖାଇବା କିନ୍ତୁ ବହୁତ ଭଲ ଥିଲା। ଏତେ ଦିନ ପରେ ଆମ ଓଡ଼ିଶାରେ ଯେମିତିକି ଗୋଟେ ଖାଇବା, ସେଇଭଳିଆ ଟାଇପ୍ର ସବୁ ଲାଗୁଥିଲା। ଏଥିରେ ଯେଉଁ ଭୃସଙ୍ଗ ପତ୍ର ପକାଇ ଦେଇଥିଲେ ପକୋଡ଼ାରେ, ମୁଁ ଭାବିଲି ଭଲ ଲାଗିବନି, କିନ୍ତୁ ଭଲ ଲାଗୁଥିଲା। ମୋତେ ସୁପ୍ ଜମା ଭଲ ଲାଗିଲାନି। ସୁଇଟ୍ କର୍ନ ସୁପ୍ ଆଉ ସେ ଯେଉଁ ଟମାଟୋ ସୁପ୍ ଜମା ଭଲ ଲାଗିଲାନି, କିନ୍ତୁ ତାଙ୍କୁ ଭାରି ଭଲ ଲାଗିଲା, ମୋତେ ଭଲ ଲାଗିଲାନି। ତାପରେ ଲାଷ୍ଟକୁ ମଗେଇଥିଲୁ ମସରୁମ୍ ମସଲା ଗୋଟେ ଆଉ କୁଲଚା ନାନ୍ ହେରିକା। ସିଏ ତାଙ୍କର ମସରୁମ୍ ମସଲା ଖାଇଲେ, ମୋତେ କହିଲେ ତୁ ଖା। ମୁଁ ଭାବିଲି ଆଉ ଖାଇବିନି, ମୋ ପେଟ ସେତିକିରେ ପୁରି ଯାଇଥିଲା। ତଥାପି ସେ ମୋତେ ଦେଲେ ଆଉ ଏତେ ଟେଷ୍ଟ ଲାଗୁଥିଲା, ମୁଁ ବି ଖାଇଦେଲି। ଆମ ଓଡ଼ିଶାରେ ଯେମିତି ଲାଗେ ସେମିତି ଟାଇପ୍ର ପୁରା ଏଠି ଲାଗୁଥିଲା। ଆଉ ଏତେ ଦିନ ପରେ ଟିକେ ଭଲ ଖାଇବା ପୁରା ଖାଇଲି ବାହାରେ। ଆଉ ନହେଲେ ଆମେ ତ କିଣିକି ସେମିତିରେ ଘରେ ବନେଇକି ଖାଉ, କିଣା ଖାଇବା ଜମା ବି ଖାଉନା। ତାପରେ ଲାଷ୍ଟକୁ ହଜବେଣ୍ଡ ଗୋଟେ ଆଇସ୍କ୍ରିମ୍ ମଗେଇଲେ ଚକୋଲେଟ୍ର। ମୁଁ ଭାବିଥିଲି କୋଲ୍ଡ କଫି ପିଇବି, କୋଲ୍ଡ କଫି ଯେହେତୁ ନଥିଲା, ଚକୋଲେଟ୍ର ଆଇସ୍କ୍ରିମ୍ ଆଣିଲେ ଆଉ ଭଲ ଲାଗିଲା, ମୁଁ ତାକୁ ଖାଇଦେଲି। ତାପରେ ହଜବେଣ୍ଡ ତାଙ୍କର ଏମିତି ସରପ୍ରାଇଜ୍ ଦେବେ ବୋଲି ମୁଁ ବି ଜାଣିନଥିଲି, ଏମିତି ଗୋଟେ ଭଲ ରେଷ୍ଟୁରାଣ୍ଟକୁ ନେଇକି ଆସିବେ କି କ'ଣ। ମୁଁ ଭାବିଥିଲି ନର୍ମାଲ୍ ଏମିତି ଯିବା, ଗୋଟେ କେଉଁଠି ଖାଇଦେଇକି ଆସିବା, କିନ୍ତୁ ସେ ପୁରା ଆଣି ଗୋଟେ ବଡ଼ ସରପ୍ରାଇଜ୍ ମୋତେ ଦେଇଦେଲେ, କାହିଁକିନା ଏସବୁ ଜାଗାକୁ ତ ମୁଁ କେବେ ଆସିନି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କେକ୍ ବି ଆଣିଥିଲେ କଟିଂ କରିବା ପାଇଁ। ଆଉ ଦେଖିପାରୁଥିବେ ଆମ ଚାରିପାଖ କେତେ ଭଲ ଦେଖାଯାଉଛି। ତା ସହିତ କେକ୍ କଟା ହେଲା, ତା ସହିତ ମ୍ୟୁଜିକ୍ ବି ବାଜୁଥିଲା ମଝିରେ ମଝିରେ, ବହୁତ ଭଲ ଲାଗୁଥିଲା। ଆଉ ଆମେ ଦୁଇ ଜଣ ହିଁ ଥିଲୁ, ଆଉ କେହି ବି ନଥିଲେ। ଆମ କ୍ୟାମେରାମ୍ୟାନ୍ ଥିଲେ ଏଠି, ଯେଉଁ ରେଷ୍ଟୁରାଣ୍ଟରେ ଯିଏ ଅଛନ୍ତି, ମାନେ ଯେଉଁ କାମ କରନ୍ତି ଯେଉଁ ପିଲା, ତାଙ୍କ ଭିତରୁ ଜଣେ ଥିଲେ ଆମ କ୍ୟାମେରାମ୍ୟାନ୍।
Happy anniversary. କେହି ନାହାନ୍ତି ଫ୍ୟାମିଲି ମେମ୍ବର୍ସ।
ବହୁତ ମିସ୍।
ଆମେ ବହୁତ ମିସ୍ କରୁଛୁ। ଆମେ ଦୁଇ ଜଣ ସେଲିବ୍ରେସନ୍ କରିଦେଲୁ। ଜଣେ ଅଙ୍କଲ ଥିଲେ, ସେ ଆମ ସହିତ ସାମିଲ ଥିଲେ। ଆଉ କିନ୍ତୁ ବହୁତ ଲେଟ୍ ରାତି ଯେହେତୁ ହେଇଗଲାଣି, ମାନେ କେହି ବି ନଥିଲେ, କେହି ନାହାନ୍ତି ଏଠି। ଆମେ କେବଳ ଦୁଇ ଜଣ ଅଛୁ। ଆଉ ସମସ୍ତେ ମାନେ ଏଇ ଯେଉଁ ରେଷ୍ଟୁରାଣ୍ଟର ସବୁ ଯିଏ ଅଛନ୍ତି ସେମାନେ ହିଁ ଅଛନ୍ତି, କିନ୍ତୁ ବାହାର ଲୋକ କେହି ବି ନାହାନ୍ତି। ଆଉ ବହୁତ ମିସ୍ କରୁଛୁ ଆମ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ଘରେ ଥିଲେ ସେଲିବ୍ରେସନ୍ କରିଥାନ୍ତୁ। କ'ଣ କରିବା, ଏଇଠି ଆମେ ଦୁଇ ଜଣ କରିଦେଲୁ, କିନ୍ତୁ ତଥାପି ଖାଲି ଖାଲି ଲାଗିଲା। ଏତେ ସ୍ପେଶାଲ ଥିଲା, କିନ୍ତୁ ଘର ଲୋକଙ୍କ ସହିତ ଯେମିତି କରିବୁ ଯେମିତି ଲାଗିଥାନ୍ତା। ଏମିତି ହିଁ ଥିଲା ଆମର ଆଜିର ଆନିଭର୍ସରୀ। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆମ ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଅଙ୍କଲ ଆମକୁ ବହୁତ ସାହାଯ୍ୟ କଲେ। ଆଉ ସେପଟେ ଯେଉଁ ମ୍ୟୁଜିକ୍ ହେରିକା ବାଜୁଥିଲା ସେ ବି ବନ୍ଦ ହେଇଗଲା, କାହିଁକିନା ଟାଇମ୍ ହେଇଗଲା ନା। ଆଉ ସେ ଆମକୁ ୱିଶ୍ କଲେ ଆନିଭର୍ସରୀ ପାଇଁ। ଭଲ ଲାଗିଲା ବହୁତ, ପୁରା ସ୍ପେଶାଲ ଲାଗିଲା ଆଜି, ପୁରା ୟୁନିକ୍। ଚାଲ ଯିବା।
ଏଇଟା ରେକର୍ଡ଼ିଂ କରୁଛୁ?
ରେକର୍ଡ଼ିଂ କରିପାରିଲା ନା, ୱିଶ୍ କରୁଥିଲେ। ସରିଲା ତମର? ଯିବା, ବହୁତ ରାତି ହେଲାଣି। ଅଙ୍କଲକୁ କେକ୍ ଦେଇଛୁ, ନେଇଯିବ। ଚାଲ।